ଜୟ ମା ମଙ୍ଗଳା ଆଷ୍ଟ୍ରୋ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଓମ୍ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଯଶ କୀର୍ତ୍ତିସ୍ୟ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ଛାୟାଭ୍ରସଂ ରବିଶନ ମହାଗ୍ରହಂ ଛାୟାୟ ଗର୍ଭସମ୍ଭୂତଂ ବନ୍ଦଭକ୍ତ୍ୟ ଶନିଶ୍ଚରମ୍। ଆଜି ତୁଳା 2 ଦିନ, ଅକ୍ଟୋବର 18 ତାରିଖ, ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, କାର୍ତ୍ତିକ ମାସର ବ୍ରତ ପବିତ୍ର ସ୍ନାନ ମଧ୍ୟ ବିଛା ଧନୁ ମୀନ ରାଶିରେ ଘାତବାର। ରାହୁକାଳ ସମୟ ଜାଣିବା। 10 ଘଣ୍ଟା 4 ମିନିଟରୁ 11 ଘଣ୍ଟା 31 ମଧ୍ୟ ରାହୁକାଳ। ଆଜି ପ୍ରତିପଦା ତିଥି ଦିନ 1:16 ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ଦିନ 1:26 ପର୍ଯ୍ୟନ୍ତ, ବିଛା ଧନୁ ମୀନ ରାଶିରେ ଘାତବାର। ତାପରେ ମେଷ ରାଶିର ଘାତଚନ୍ଦ୍ର ଏବଂ ଅଶ୍ୱିନୀ କୃତିକା ରୋହିଣୀ ଆର୍ଦ୍ରା ପୁଷ୍ୟା ମଘା ଉତ୍ତର ଫାଲ୍ଗୁନୀ ହସ୍ତା ସତ୍ୟ ଅନୁରାଧା ମୂଳା ଉତ୍ତରାଷାଢ଼ା ଶ୍ରବଣ ଶତଭିଷା ଉତ୍ତରଭାଦ୍ର ନକ୍ଷତ୍ରଙ୍କର ତାରାସୁଦେ ମୃତେ ଦିବା 1 ଘଣ୍ଟା 16 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ, ଗୋପଶୁ ନାଶ, ଅନ୍ନାଦି ଦାନ। ପ୍ରଥମ ରଜ ଦର୍ଶନ ଦିବା 1:26 ଗତେ 10 ମାସ ଗଣ୍ଡ ଦୋଷ। ଆଜି ଦ୍ୱିତୀୟରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ପ୍ରତିପଦର ମଧ୍ୟ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ପାଣି କଖାରୁ ଖାଇବା ମନା ଏବଂ ବାଇଗଣ ଖାଇବା ମନା। ତାପରେ ଆସନ୍ତୁ ଜାଣିବା ଆଜିର ଅମୃତବେଳା ବିଷୟରେ। ଦିନ 8 ଘଣ୍ଟା 50 ମିନିଟ୍ ଗତେ ଦିନ 10 ଘଣ୍ଟା 22 ମିନିଟ୍ ମଧ୍ୟେ, ଦିନ 11 ଘଣ୍ଟା 8 ମିନିଟ୍ ଗତେ ଦିନ 11 ଘଣ୍ଟା 54 ମିନିଟ୍ ମଧ୍ୟେ, ଦିନ 1 ଘଣ୍ଟା 26 ମିନିଟ୍ ଗତେ ଦିନ 3 ଘଣ୍ଟା 43 ମିନିଟ୍ ମଧ୍ୟେ, ରାତ୍ର 7 ଘଣ୍ଟା 45 ମିନିଟ୍ ଗତେ ରାତ୍ର 10 ଘଣ୍ଟା 16 ମିନିଟ୍ ମଧ୍ୟେ। ତାପରେ ଜାଣିବା ମହେନ୍ଦ୍ର ବେଳା ବିଷୟ। ଦିନ 3 ଘଣ୍ଟା 44 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 15 ମିନିଟ୍ ମଧ୍ୟେ, ରାତ୍ର 12 ଘଣ୍ଟା 46 ମିନିଟ୍ ଗତେ ରାତ୍ର 1 ଘଣ୍ଟା 36 ମିନିଟ୍ ମଧ୍ୟେ। ତାପରେ ଜାଣିବା ଆଜିର ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି କଟିବ? କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଦ୍ୱାରା ସାମାନ୍ୟ ସଫଳତା ପାଇପାରନ୍ତି। ବନ୍ଧୁମାନଙ୍କ ସହଯୋଗ ଗୋପନୀୟତା ରକ୍ଷା କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିଯାଇପାରନ୍ତି। ପାରିବାରିକ ଅଶାନ୍ତି ଦେଖାଯିବ। ଭାତୃବିବାଦ ବୃଦ୍ଧି ପାଇବ ଏବଂ ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଓ ଚାକିରି କ୍ଷେତ୍ରରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଶତ୍ରୁମାନେ ପରାଜିତ ହେବେ। ଧନ ଲାଭର ହେବାର ସମ୍ଭାବନା। ପାରିବାରିକ ଅଶାନ୍ତି ଯୋଗୁଁ ମାନସିକ ଶାନ୍ତି ବାଧାପ୍ରାପ୍ତ ହେବ। ମହିଳାମାନେ ନିଜ ଲୋକ ଦ୍ୱାରା ଉପକୃତ ହେବେ। ଛାତ୍ରଛାତ୍ରୀମାନେ ଆଜି ଶାରୀରିକ କଷ୍ଟ ପାଇପାରନ୍ତି। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରାର ସୁଯୋଗ ପାଇବେ। ପାରିବାରିକ ଶାନ୍ତି ପାଇବେ। ଶାରୀରିକ ଅସୁସ୍ଥତା କିନ୍ତୁ ଦେଖାଦେବ। ବନ୍ଧୁ ସହଯୋଗ ମଧ୍ୟ ପାଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳ ହେବାର ଆଶା ଉଜ୍ଜଳ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ କିମ୍ବା ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ ଲାଭ ହେବାର ସମ୍ଭାବନା। ଚାକିରି କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ବନ୍ଧୁମାନେ ଅସହଯୋଗ କରିବେ। ଅତ୍ୟଧିକ ପରିଶ୍ରମ ଯୋଗୁଁ ସମସ୍ୟା ସମାଧାନ ହୋଇପାରେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ବ୍ୟବସାୟରେ ଉନ୍ନତି ହେବ। ନୂତନ କର୍ମସଂସ୍ଥାନ ପାଇପାରନ୍ତି। ନୂତନ ଦ୍ରବ୍ୟ ଲାଭର ସମ୍ଭାବନା ଅଛି। ଆର୍ଥିକ କ୍ଷତି କିଛି ସହିପାରନ୍ତି। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ଶାରୀରିକ କଷ୍ଟ ପାଇପାରନ୍ତି। ପରିଶ୍ରମ ଦ୍ୱାରା ସଫଳ ହେବାର ଆଶା ଉଜ୍ଜଳ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। ଦୂରଯାତ୍ରାରୁ ଦୂରେଇ ରୁହନ୍ତୁ, ନଚେତ କଷ୍ଟ ପାଇପାରନ୍ତି। ଶାରୀରିକ ଓ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ।
ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆୟ ବ୍ୟୟ ସମାନ ରହିବ। ବିଦେଶ ଯାତ୍ରାର ସୁଯୋଗ ମିଳିବ। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସମସ୍ୟା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଗୁରୁଜନଙ୍କ ପରାମର୍ଶରେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମାଲି ମୋକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। ବିଦେଶ ଯାତ୍ରା ପାଇଁ ଚିନ୍ତିତ ରହିପାରନ୍ତି। ଧନ ଲାଭର ଆଜି ସମ୍ଭାବନା ଅଛି। ସତର୍କତା ଅବଲମ୍ବନ ନ କଲେ କିଛି ବାଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ହଇରାଣ ହୋଇପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ରାଜନୈତିକ ଓ ସାମାଜିକ ସଫଳତା ମିଳିବ। ଶତ୍ରୁମାନେ ପରାଜିତ ହେବେ। ଶାରୀରିକ ଅସୁସ୍ଥତା ଯୋଗୁଁ ମାନସିକ କଷ୍ଟ ମଧ୍ୟ ଆଜି ପାଇପାରନ୍ତି। ମହିଳାମାନେ ନୂତନ କର୍ମ ସଂସ୍ଥାରେ ଯୋଗଦାନ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ସାହୀ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ କର୍ମ ନିଯୁକ୍ତି ପାଇପାରନ୍ତି। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା କିନ୍ତୁ ଦେଖାଦେଇପାରେ। ଶତ୍ରୁମାନଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ, ନଚେତ୍ ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆର୍ଥିକ ଉନ୍ନତି ହେବ। ବନ୍ଧୁ ସହଯୋଗ ପାଇପାରନ୍ତି। ଶାରୀରିକ ଅସୁସ୍ଥତା କିନ୍ତୁ ବୃଦ୍ଧି ପାଇବ। ବାହନ କ୍ରୟର ଆଜି ଯୋଗ ଅଛି। ମହିଳାମାନେ ପତି ଓ ପୁତ୍ରଙ୍କ ସହଯୋଗ ପାଇ ସୁଖୀ ହେବେ। ଛାତ୍ର ଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ।